ତ ଇଏ ଦେଖନ୍ତୁ, କେତେ ସାରା ଫୁଲ ଆଜି ଫୁଟିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଉଛି ସକାଳର, ଆଉ ମୁଁ ଗାଧୋଇ ଗୁଧାଇକିନା ପୂଜା ଘରକୁ ଆସିଯାଇଛି ପୂଜା କରିବା ପାଇଁ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଥିଲା ଆଜି। ତ ଫୁଲ ବେଶୀ ଫୁଟିଲେ ମୋତେ ବହୁତ ଭଲ ଲାଗେ ଠାକୁରଙ୍କୁ ସଜେଇବା ପାଇଁ। ତ ବହୁତ ସାରା ଫୁଲ ଫୁଟିଥିଲା, ଯେହେତୁ ବର୍ଷା ହେଉଥିଲା ତ ଫୁଲ ବହୁତ ସାରା ଫୁଟିଥିଲା। ତ ଏବେ ମୁଁ ପୂଜା କରୁଛି। ତ ପୂଜା କରି ସାରିଲା ପରେ ତା ପରେ ପରର ରୁଟିନ୍ ପୁଣି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଇଏ ଦେଖନ୍ତୁ, ଆଜି ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଏ ଫୁଲରେ। ବହୁତ ସାରା ଫୁଲ ଫୁଟିଥିଲା ଆଜି ବାଡ଼ିରେ। ତ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲରେ ସଜେଇକି। ବାବାଙ୍କୁ ଦେଖନ୍ତୁ। ଦେଖନ୍ତୁ, ଇଏ କେତେ ସ୍ମାଇଲ୍ କରୁଛି ଗେଲୁର। ଆଜି ମୁଁ ତାକୁ ଚୁଟି ପୁରା ନଣ୍ଡା କରିଦେବି, ମାନେ ତାର ଚୁଟି ସବୁକୁ କାଟିଦେବି, ନଣ୍ଡା କରିଦେବି। ତ ଏବେ ବହୁତ ଗରମ ବି ଲାଗୁଛି। ତାପରେ ଏବେ ତ ସ୍କୁଲ ବି ଯିବା ନାହିଁ, ତାକୁ ଆଡ଼ମିସନ୍ କରିବା ନାହିଁ ଯେ କୋଭିଡ଼ ପାଇଁ। ତ ସେଥିପାଇଁ ମୁଁ ତାକୁ ଚୁଟି ନଣ୍ଡା କରିଦେଲି। କିନ୍ତୁ ସେ ଜମା ବି ଦେଖାଏନି, ବହୁତ କାନ୍ଦୁଥିଲା।
ଦେଖନ୍ତୁ, ଆମର ମାମୁନ ଆଜି
ନଣ୍ଡା କରିବାକୁ ଭଲ ଲାଗୁଛି ନା ମାମା?
ମାମା, ତୁମେ ଆଜି ନାଣ୍ଡୁ ହେଇଯାଇଛ ନା?
ଦେଖନ୍ତୁ, ସେ ପୁରା ମୁହଁ ଶୁଖିଲା କରିକି ବସିଛି, ତାର ଚୁଟି ନଣ୍ଡା କରିଦେଇଛନ୍ତି ବୋଲି। ସେ ଜମା ବି ଚାହୁଁନଥିଲା ତାର ଚୁଟି ନଣ୍ଡା ହଉ।
କରିଦେଲେ।
ତ ମାନେ ବୁଝେଇ ବୁଝାକି ଆମେ ତାକୁ ଇଏ କରୁଛେ।
ଅଙ୍କଲକୁ ପିଟିବା। କାନ୍ଦିବେ ଆଉ ସେ ତମକୁ ଟାକୁଲୁ କରିଦେଲେ।
ଥରେ ତାକୁ ମୁଁ ଚୁଟି କାଟିବା ପାଇଁ ନେଲି ଯେଉଁଠି, ଜମା ବି କାଟିଲାନି, ପଳେଇ ଆସିଲା ସେଠୁ କାନ୍ଦି କୁନ୍ଦାକିନା। ତ ସେଥିପାଇଁ ମୁଁ ପୁଣି ଘରକୁ ଡାକିକିନା ତାଙ୍କୁ କଟା କରେଇଲି। ଯାହା ହଉ, ଏଥର କେତେ କେମିତି ଦେଖେଇଦେଲା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 7ଟା ହେଲାଣି, 6ଟା 45 ହେଲାଣି। ଆଉ ମୁଁ ଏବେ ରୋଷେଇ ଘରକୁ ଆସିଛି, ମୋର କିଛି କାମ ଅଛି। ଦେଖନ୍ତୁ, ଦେଖାଉଛି। ଏ ଦେଖନ୍ତୁ ଚାଉଳ, ଏଇଟା ହେଉଛି ଉଷୁନା ଚାଉଳଟା, ଯେଉଁ ଭାତ ଖିଆ ଉଷୁନା ଚାଉଳ, ଆଉ ତା ସହିତ ବିରି। ତ ୟାକୁ ମୁଁ ଗ୍ରାଇଣ୍ଡ କରିବି ପିଠା କରିବା ପାଇଁ। ଆପଣମାନେ ତ ସବୁବେଳେ ଅରୁଆ ଚାଉଳ କିମ୍ବା ପିଠା ବନା ଅରୁଆ ଚାଉଳରେ ପିଠା କରିକି ଖାଇଥିବେ। କେବେ ବି ଯଦି ଉଷୁନା ଚାଉଳରେ ପିଠା କରିକି ଖାଇନାହାନ୍ତି, ତ ନିଶ୍ଚୟ ଥରେ କରିବେ। ତାର ବି ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ପିଠା ବହୁତ ସଫ୍ଟ, ବହୁତ ସ୍ପଞ୍ଜି ହୁଏ। ତାକୁ ଗ୍ରାଇଣ୍ଡ କରିବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ମୁଁ କାଲି ସକାଳେ ପିଠା ସାଙ୍ଗରେ ଚଟଣି ବନେଇବି ବୋଲି ନଡ଼ିଆ କରୁଛି। ତ ପିଠା ସାଙ୍ଗରେ କାଲି ନଡ଼ିଆ କୋରା ଚଟଣି ହେବ। ଦେଖନ୍ତୁ, ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ୟାକୁ ମୁଁ ରାତି ସାରା ବାହାରେ ଛାଡ଼ିଦେବି, ନହେଲେ ଯେତିକି କାଲି କରିବି ସେତିକି ବାହାରେ ରଖିଦେଇକି ଆଉ ବାକିକୁ ମୁଁ ଫ୍ରିଜରେ ପୂରେଇଦେବି। କିନ୍ତୁ ଏଥିରେ ଲୁଣ ମିଶାଇବିନି, ଯେତେବେଳେ କରିବି ମୁଁ ସେତେବେଳେ ଲୁଣ ମିଶାଇବି। ଆଉ ଚଟଣି ପାଇଁ ଦେଖନ୍ତୁ, ନଡ଼ିଆକୁ କୋରିକି ରଖିଦେଇଛି, ତା ସହିତ ଅଦା ବି ଦେଇଦେବି, ରଖିଦେବି, ଲଙ୍କା, ଭୃଷୁଙ୍ଗା ପତ୍ର। ତ ଚଟଣି ପାଇଁ ଆମେ ସବୁ ରେଡ଼ି କରିକି ରଖିଦେଇଛେ। ବାକି ମୁଁ ରାତିରେ କିଛି ଯେଉଁ ବୁଟ ଡାଲିକୁ ଟିକେ ଫ୍ରାଏ କରିକି ଭିଜେଇକି ରଖିଦେବି, ସେ ୟା ସହିତ ମିଶିକି ମୁଁ ଚଟଣି କରିବି। ତ ଆକ୍ଚୁଆଲି ନା ରାତିରୁ ପ୍ରିପାରେସନ୍ କରିକି ରଖିଦେଲେ ସକାଳ ପାଇଁ କାମ ବହୁତ ଇଜି ହେଇଯାଏ। ସକାଳର ବିଜି ସିଡ୍ୟୁଲ୍ ଭିତରେ ତ ଆଉ ଭାଗଦୌଡ଼ ଭିତରେ ବନେଇବା ପାଇଁ ବ୍ରେକଫାଷ୍ଟ ବହୁତ ଇଜି ଆଉ ସିମ୍ପଲ୍ ହେଇଯାଏ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି ସକାଳର ଆଉ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଯାଇଛି।
ଚଟଣି ବି ଗ୍ରାଇଣ୍ଡ କରିକି ରଖିଛି।
ଦେଖନ୍ତୁ, ଏଠି ଚଟଣି ବନେଇ ଦେଇଛି ଆଉ ପିଠା ବନାଉଛି।
ପିଠା ହେଉଛି।
ଚଟଣି ପାଇଁ ତ ସବୁ ପ୍ରିପେୟାର କରିକି ରଖିଥିଲି, ତ ତାକୁ ଖାଲି ଗ୍ରାଇଣ୍ଡ କରିକି ତା ଉପରେ ଛୁଙ୍କ ଦେବାର ଅଛି। ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ, ମାନେ ଯେଉଁଦିନ ମୁଁ ଚାଉଳ ଆଉ ବିରି ଭିଜେଇକି ଗ୍ରାଇଣ୍ଡ କରିକି ରାତିରେ ରଖିଥିଲି, ତା ପରଦିନ ସକାଳର ଭିଡ଼ିଓ ଏଇଟା। ସକାଳେ ମୁଁ ପିଠା କରୁଛି ବ୍ରେକଫାଷ୍ଟରେ। ତ ପିଠା ବହୁତ ବଢ଼ିଆ ହେଇଥିଲା, ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ହେଇଥିଲା ଖାଇବା ପାଇଁ। ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଜଣା ବି ପଡ଼ିବନି ଏଇଟା ଆପଣ ମାନେ ଉଷୁନା ଚାଉଳରେ ପିଠା କରି ଖାଉଛନ୍ତି ବୋଲି। ପାଖରେ ଦେଖନ୍ତୁ, ମୁଁ ତଡ଼କା ପାଇଁ, ସରି, ଚଟଣି ପାଇଁ ତଡ଼କା ଲଗେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର। ତ ଇଏ ଦେଖନ୍ତୁ, ଆମର ସକାଳେ ବ୍ରେକଫାଷ୍ଟ ରେଡ଼ି। ପିଠା ତା ସହିତ ଚଟଣିଟା କେତେ ସଫ୍ଟ ଦେଖନ୍ତୁ, ବହୁତ ସଫ୍ଟ। ତା ସହିତ ନଡ଼ିଆ ଚଟଣି ବହୁତ ଟେଷ୍ଟି ଲାଗେ ପିଠା ସହିତ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।
ଆଜିର
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆପଣମାନେ ବି ଏମିତି ଥରେ ଉଷୁନା ଚାଉଳରେ ପିଠା ବନେଇକି ଚଟଣି ସହିତ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଥରୁଟିଏ କରିନିଅନ୍ତୁ।
ତ ଚାଲନ୍ତୁ, ଏଇଟା ମାମାଙ୍କୁ ଦେବା ଆଉ ତାଙ୍କ ପାଖରୁ ଶୁଣିବା କେମିତି ଲାଗୁଛି।
ଆଉ ଆପଣମାନେ କେମିତି କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ତାହେଲେ ମୋତେ ସୁବିଧା ହେବ ଭିଡ଼ିଓ ବନେଇବା ପାଇଁ।
ପିଠା କେମିତି ହେଇଛି?
ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ଏମିତି ନୂଆ ବ୍ଲଗ୍ରେ।
ବଢ଼ିଆ ହେଇଛି, ନରମ ବି ହେଇଛି, ବହୁତ ଟେଷ୍ଟି ବି ହେଇଛି।
ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଏଇଟା ଉଷୁନା ଚାଉଳର ବନେଇଛି।
ହଁ, ଅରୁଆ ଚାଉଳଠୁ ଭଲ ହେଇଛି।
ଅରୁଆ ଚାଉଳଠୁ ଭଲ। ଏଇଟା ଏସିଡ଼୍ ବି ହେବନି। ଅରୁଆ ଚାଉଳ କିଛି ଲୋକଙ୍କୁ ଏସିଡ଼୍ କରାଏ। ନରମ ହେଇଛି।
ବହୁତ ନରମ ହେଇଛି। ମୋ ହାତରେ ଧରିଲା ବେଳକୁ ଏଇ ଭାଙ୍ଗି ଯାଉଛି ଦେଖୁନ।
ଆଉ ଚଟଣି?
ଚଟଣି ବି ଭଲ ହେଇଛି, ନଡ଼ିଆ ଚଟଣି। ମୁଁ ଟିକେ ନଡ଼ିଆ ଖାଏନି, କିନ୍ତୁ ଟେଷ୍ଟ ବଢ଼ିଆ ହେଇଛି।
ହଁ, ନଡ଼ିଆ ଖାଇଲେ ମାମାକୁ ଟିକେ ଏସିଡ଼୍ ହୁଏ, କିନ୍ତୁ ପିଠା ସାଙ୍ଗରେ ନଡ଼ିଆ ଚଟଣିଟା ଭଲ ଲାଗେ। ନହେଲେ ପ୍ରାୟତଃ ଆମର ହୁଏ ଟମାଟୋ ପିଆଜ ଯେଉଁ ଚଟଣିଟା ଦେଖେଇଥିଲି, ସେ ଚଟଣିଟା। ମାମାଙ୍କ ମୁହଁରୁ ଶୁଣିନେଲେ, ପିଠା ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଥରେ ବନେଇବେ, ଖାଇବେ।
ନରମ ବି ହେଇଛି, ତୁମେ ପୁରା ତୁଳା ରକମ ନରମ, ପୁରା ଧରିଲା ବେଳକୁ ଛିଣ୍ଡି ଯାଉଛି।
ଯେଉଁମାନଙ୍କର ଏସିଡ଼୍ ପ୍ରୋବ୍ଲେମ୍, ସେମାନେ ଏଇ ଉଷୁନା ଚାଉଳରେ ପିଠା କରିକି ଖାଇପାରିବେ। ତ ଥରେ ଆପଣ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 5ଟା। ଆଉ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଏ ଦେଖନ୍ତୁ, ଏଇଟା କ'ଣଟା ଜାଣିପାରୁଛନ୍ତି? ଏଇଟା ହେଉଛି ଯେଉଁ ତାଳ ଆସେ ନା, ଓଡ଼ିଆ ଘରେ ଜାଣିଥିବେ ତାଳ। ତ ସେଇ ତାଳ ତ ଏଠି ମିଳେନି। ମିଳେନି କାହିଁକି, ମାର୍କେଟରୁ କିଣିକି ଆଣିଲେ ମିଳିବ, କିନ୍ତୁ ଘରେ କେହି ଖାଆନ୍ତିନି, ତ ତାଳ ଆସେନି। ତ ଏ ଯେଉଁ ତାଳ ହୋଇଥାଏ ନା, ତ ତାଳ ତ ଏଠି କେହି ଖାଆନ୍ତିନି। କେହି ଖାଆନ୍ତିନି ମାନେ ଶାଶୁ ଖାଆନ୍ତି, କିନ୍ତୁ ହଜବେଣ୍ଡ ଖାଆନ୍ତିନି। ତ ସେଥିପାଇଁ ତାଳ ଆସେନି। ଆଉ ତାଳ ଛଡ଼େଇବା ବି ଟିକେ ବହୁତ ତାର ଝମେଲା। ତ ସେଥିପାଇଁ ବୋଉ ଗାଁରୁ ପଠେଇ ଦିଅନ୍ତି, ପିଠା କରିକି ପଠାନ୍ତି ସବୁଥର। ମୁଁ ଖାଏ ବୋଲି ପିଠା ଦିଅନ୍ତି, କିନ୍ତୁ ଏଥର ପିଠା ବି ଦେଇଥିଲେ, ତା ସହିତ କିଛି ତାଳର ଯେଉଁ ରସଟା ବାହାରେ, ତାଳ ମଣ୍ଡଟା, ସେଇଟାକୁ ବି କିଛି ଦେଇ ଦେଇଥିଲେ। ତ ସେଇଟା ତ ସ୍ପେଶିଆଲି ଚାଉଳ ଗୁଣ୍ଡ ଗୋଳେଇକି କାକରା କରାହୁଏ, ନହେଲେ ଚକୁଳି ପିଠା ଭଳିଆ କରାହୁଏ, ନହେଲେ ତାଳ ବଡ଼ା କରିକି ଛଣା ହୁଏ। କିନ୍ତୁ ମୁଁ ଆଉ ଚାଉଳ ଗୁଣ୍ଡରେ ଏଥର କରିନି। ମୁଁ ତା ସହିତ ତାକୁ ସେଥିରେ କିଛି ମଇଦା ଗୋଳେଇ ଦେଇଛି ଆଉ ଚିନି ନଡ଼ିଆ ପକେଇକି ମୁଁ ତାକୁ ବଡ଼ା କରିକି ଛାଣୁଛି।
ଦେଖିବା କେମିତି ଲାଗୁଛି। କ'ଣ କହୁଛ ସୁନା? ଦୋକାନ ଯିବ? କ'ଣ ଆଣିବ ଦୋକାନରୁ?
ଆଣିବି।
ଜୋଜୋର ସ୍ପ୍ରାଇଟ୍ ନାହିଁ, ସ୍ପ୍ରାଇଟ୍ ଆଣିବ। ଦୋକାନ ନଉନାହାନ୍ତି?
ନା, ମାଇ ଦୋକାନ।
ଓହୋ, ସେ
ନା, ମଉସା ଦୋକାନ।
ମଉସା ଦୋକାନ ଯିବ ଓ?
ନା, ମାଇ ଦୋକାନ।
ମାଇଁ ଦୋକାନ ଯିବ, ଓକେ। ତ ଇଏ ଦେଖନ୍ତୁ, ଆମର ତାଳ ବଡ଼ା ସବୁ କେମିତି ଫୁଲିକି ଭାସିକି ଉଠିଲାଣି। କାହାକୁ କାହାକୁ ତାଳର କ'ଣ ରେସିପି ଭଲ ଲାଗେ ଆଉ ତାଳ କ'ଣ କରିକି ଖାଇଲେ ବେଶୀ ଭଲ ଲାଗେ, ଆମ ସହିତ କମେଣ୍ଟରେ ସେୟାର କରିବେ। ଫାଇନାଲି ଆମର ଦେଖନ୍ତୁ ତାଳ ବଡ଼ା ବନିକି ରେଡ଼ି ହେଇଗଲା। ଆଉ ଥରେ ବି ପଡ଼ିଛି। ତ ଟେଷ୍ଟ କଲାର ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ତାଳ ବଡ଼ା ଭଲ ଲାଗେ କି ନାହିଁ କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା।